ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛ ସମସ୍ତେ? I Hope ଆପଣମାନେ ବହୁତ ଭଲ ଥିବେ। ଜଗନ୍ନାଥ ଏମିତି ଆପଣମାନେ ଭଲ ରଖିଥାନ୍ତୁ। ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ବ୍ଲଗ୍ ଆସୁଛି। ଆପଣମାନେ ଭାବୁଥିବେ କ'ଣ ଏତେ ଦିନ ହେଲାଣି କ'ଣ ପାଇଁ ବ୍ଲଗ୍ ଫ୍ଲଗ୍ ଆସୁଥିଲା। ତାର ରିଜନ୍ ବହୁତ ସାରା ଅଛି। ତ ମୁଁ ଆସିକି ମାନେ ଗୋଟେ ଧମାକା କରିବି I almost. ତ ମୁଁ ତ ସାର୍ ଆପଣଙ୍କୁ ସାର୍ କରୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ହେଉଛି ଅର୍ଚ୍ଚନା ତୁଷାର।
କି ଭକ୍ତି ଝରି ପଡୁଛି।
ସୋ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ବର୍ତ୍ତମାନ ଘର ସବୁ କ'ଣ କରୁଛନ୍ତି କ'ଣ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏଠି ମୋ ଝିଅ ଖେଳୁଛି, ବର୍ତ୍ତମାନ କୀର୍ତ୍ତନ କରୁଛି। ବାବା, ଏଇଠି ଦେଖ, ଗେଲିମା ମିସ୍, ଏ ଖରାରେ ପୁରା ନାଲିଆ ପଡ଼ିଯିବ। ତମେ ଏଠିକି ପଳେଇ ଆସ, ନାଲିଆ ପଡ଼ିଯିବ ମୋ ଗୁରା ମାଟା। ଏଇ ସିଏ ଖରାକୁ ପଡ଼ୁଛି ଦେଖୁଛ। ଆଉ ବର୍ତ୍ତମାନ ଅର୍ଚ୍ଚନାର ତାର ରୋଷେଇ ବାସ ସରିଲାଣି। ବର୍ତ୍ତମାନ ସିଏ ପାଖାପାଖି ସବୁ ମାଛ ଫାଛ ଯାହା ସବୁ ରୋଷେଇ କରିବା ତା ରୋଷେଇ କରି କଡ଼ା ମୋ ପାଇଁ ଅଲରେଡ଼ି ରଖିଦେଇଛି, ମୁଁ ଧୋଇବି ତାକୁ। ଆଉ ସେ ବର୍ତ୍ତମାନ ପାଣି ଗରମ କରୁଛି ବର୍ତ୍ତମାନ। ଆଉ ଦେଖିପାରୁଥିବେ, ମୁଁ ବି ରେଡ଼ି ହେଇସାରିଲିଣି ବାହାରିକି ବର୍ତ୍ତମାନ। ଆକ୍ଚୁଆଲି ଆଜି ସଣ୍ଡେ ଅଛି ତ ଦୋକାନ ଯିବାର ନାହିଁ। ଫିର୍ ବି ଭୁଲ ବସନ୍ତରେ ଅର୍ଚ୍ଚନା କାଲି ମୋର ମନେ ପକାଇ ନଥିଲା, ଯେହେତୁ ଆଜି ସଣ୍ଡେ ଅଛି, ମୁଁ ଚାବି କାଟି ନେଇକି ପଳେଇ ଆସିଛି। ତ ଆମେ ଆଜି ଅଲରେଡ଼ି ଦିଦିଙ୍କ ଘରକୁ ଯିବାର ଅଛି, ମାନେ ମୋ ପିଇସି ଘରକୁ। ତ ବହୁତ ଦିନ ହେଲାଣି ସିଏ ଡାକିଲେଣି, ତାଙ୍କ ଘରକୁ ଟିକେ ବୁଲାବୁଲି କରିତେ ଯିବା। ମୁଁ ଏସବୁ ମାନେ କାମ ଫାମ ଭିତରେ ମୋତେ ବି ଟାଇମ୍ ହେଉଥିଲାନି। ତ ଆଜି ଯେହେତୁ ସଣ୍ଡେ ଅଛି, ଟାଇମ୍ ମିଳିଛି, ତ ମୁଁ କହିଲି ଚାଲ ଗୋଟେ ଭିଡ଼ିଓ ବି ହେଇଯିବ, ତ ଦିଦିଙ୍କ ଘରୁ ବୁଲା ବି ହେଇଯିବ। ତ ବର୍ତ୍ତମାନ ଯିବା, ଚାବିଟା ଦେଇଦେଇ ଆସିବା। ଦୋକାନ ଚାବିଟା ଯେହେତୁ ମୁଁ ନେଇ ଆସିଛି, ତ ଦୋକାନ ଚାବିଟା ଦେଇଦେଇ ଆସିବା ଟିକେ ତାଙ୍କର। ବାକି ଆସିଲା ପରେ ମିଠା ଫିଠା ଯାହା ସେଠି ଯାହା ନେଇକି ତାଙ୍କ ଘରକୁ ଯିବା। ଆଉ ତ ଆଉ ଯେଉଁମାନଙ୍କୁ କହି ରଖୁଛି, ଭିଡ଼ିଓ ଲାଗି ରୁହନ୍ତୁ। ଭିଡ଼ିଓ ବହୁତ ବଢ଼ିଆ ଆଜି ହେବାର ଅଛି, ଇଣ୍ଟରେଷ୍ଟିଂ ହେବାର ଅଛି। କାହିଁକିନା ଭିଡ଼ିଓ ମ୍ୟାକ୍ସିମମ୍ ଏଠି 6-7 ଦିନ ହେଲା ଭିଡ଼ିଓ ମୁଁ ଆଣିନଥିଲି। ତ ଫାଇନାଲି ଆଜି ଭିଡ଼ିଓ ଆଣିଛି, ମାନେ ଭିଡ଼ିଓ ପୁରା ଚକମା ମରା ଭିଡ଼ିଓ କରିବା। ତ ଚାଲନ୍ତୁ, ଆଗେ ଦୋକାନ ଚାବି ଦେଇଦେଇ ଆସିବା, ଦୋକାନରୁ କିଛି ପଇସା ପଇସା ସବୁ ନେଇକି ଆସିବା, ତାପରେ ଗୋଟେ ସଫର ଷ୍ଟାର୍ଟ କରିବା। ଆଉ ଚାଲ।
ଦେଖିପାରୁଥିବେ ଯେମିତି ମୁଁ ଦୋକାନରୁ ସବୁ ଚାବି ଦେଇକି ମିଠା ଫିଠା କିଣିକି ଆଉ ପଇସା ଫଇସା ସବୁ ଉଠେଇକି ଆଣିଛି। ବର୍ତ୍ତମାନ ଘରକୁ ଆସିକି ପହଞ୍ଚିଲି ଆଉ ବହୁତ ଜୋରେ ଭୋକ ବି ଲାଗିଲାଣି। ଚାଲ କିଛି ଖାଇଦେବା ଆଗେ, ଖାଇସାରିକି ତାପରେ କଥା।
ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ଘରେ ଆସିକି ମୁଁ ପହଞ୍ଚିଗଲା ପରେ ମୋତେ ଆଣିକି ଦିଆହେଇଛି ମାଛ ଭାତ ଆଉ ଟିଭି ଚାଲିଛି ଆଉ ମୁଁ ବସିକି ଖାଉଛି। ୟୋ ୟୋ, ଆଉ ମୋ ମା ମୋତେ ଅନେଇଛି ଡଗ ଡଗ କରି। ଦେଖ, ଇସ୍, ଆଉ ଧଳା ଧଳା ହେଇଗଲା ମୋ ମା। ଆମ ଗେଲି ମା ଏଠି ଶୋଇଛି। ଆଉ ବାକି ମୋ ଜେଜେମା ସାଇଡ଼୍ରେ ବଇଛି, ହେଲେ ମୁଁ ତାକୁ ଦେଖେଇ ପାରିବିନି ଚାହିଁନେ ବି, କାରଣ ତାର ପୃଷ୍ଠ ବଟମ ସବୁ ଖୋଲା ହେଇଛି। ଫାଇନାଲି ଖାଇବା ସାରିଲା ପରେ ଜେଜେମା ଖରା ହେଇଗଲା, ତାକୁ ଟିକେ ଦେଖିଦିଅ। ଚାଲ ଖାଇଦେବା, ଚାଲ ଖାଇଦେବା, ଖାଇଦେଇକି ତାପରେ ଚାଲ।
ଏଠି ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାହାରିଗଲୁ ଦେଇଙ୍କ ଘରକୁ। ପାଖାପାଖି ଗୋଟେ ପାଖାପାଖି ହେଇଗଲାଣି ଟାଇମ୍ରେ। ବହୁତ ଖରା ବି ଜୋରରେ ଥିଲା, ତ ଆମେ ଆଉ ବେଶୀ ଟାଇମ୍ ନେଲୁନି, ଦେଇଙ୍କ ଘରକୁ ବାହାରିଗଲୁ। ଦେଖିବା ବାଟରେ କ'ଣ
ମିଠାଟା ଘୁଞ୍ଚି ଯାଇଥିଲା।
ଏତିକି ଲେଟ୍ରୁ ଆସିବ, ହେଲାଣି।
ହଁ ସାର୍, ଏବେ ଟାଇମ୍ ମିଳିଲା ନା?
ଘୁଞ୍ଚି ଯାଇଥିଲା ବା ଆମ ଜାଗାଟା।
ଆଚ୍ଛା, ଧୀରେ ଧୀରେ ଘୁଞ୍ଚି ମିଟନଟା ନା।
ବାନୁଆ।
ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଦେଇ ଘରେ ଆମେ ଆସିକି ପହଞ୍ଚିଲା ପରେ ସମସ୍ତେ ମଜାମସ୍ତି ଖଟି କରୁଛନ୍ତି। ମୋ ଭଉଣୀ ବି ଏଠି ଅଛି ଆଉ ଅର୍ଚ୍ଚନା ବି ଅଛି ଆଉ ମୋର ଦୁଇଟା ଭାଇ ଏଠି ଅଛନ୍ତି। ଝିଅ ତାର କୂଳରେ ଶୋଇଛି। ସବୁ ମଜାମସ୍ତି ଖଟି କରୁଛନ୍ତି। ଆଉ ଯେହେତୁ ଦେଇ ଘର ମୁଁ ବହୁତ ଦିନ ପରେ ଆସିଛି, ମୋତେ ଟିକେ ନିଜକୁ ବି ବହୁତ ଖରାପ ଲାଗିଲା ବ୍ଲଗ୍ ଫ୍ଲଗ୍ କରିବା ପାଇଁ। ଫିର୍ ବି ମୁଁ ତୁମକୁ ଦେଖିବା ପାଇଁ ଚେଷ୍ଟା କଲି। ପିଇସା ତାଙ୍କର ଏଠି କଟାକଟିରେ ବହୁତ ବ୍ୟସ୍ତ ଅଛନ୍ତି, ସଲାଡ଼ ଫଲାଡ଼ କଟାକଟିରେ ବହୁତ ବ୍ୟସ୍ତ ଅଛନ୍ତି। ଆଉ ଦେଇ ସେଠି ସେପଟେ ଭାତ ବାଢ଼ିବାରେ ବ୍ୟସ୍ତ ଅଛନ୍ତି। ତ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗିଲା ତାଙ୍କ ଘରକୁ, ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ମାନେ ବହୁତ ଦିନ ଫାର୍ଷ୍ଟ ଟାଇମ୍ ନୁହେଁ, ଆଗରୁ ଯାଇଥିଲି, ବଟ୍ ବହୁତ ଦିନ ପରେ ଯାଇଥିଲି, ଯେହେତୁ ଅନକମ୍ଫର୍ଟେବୁଲ୍ ଲାଗିଲା ଟିକେ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ତ ଯାହା ବି ଛୋଟିଆ ମୋଟିଆ ଭିଡ଼ିଓ କରି ତାକୁ ମୁଁ ପଛରେ ଭଏସ୍ ଦେଇଦେଇଛି, ଆପଣମାନେ ଜାଣିପାରୁଥିବେ। ଆଉ ବାକି ଭିଡ଼ିଓ ସବୁ ଦେଖନ୍ତୁ। ତ ଫାଇନାଲ୍ ଭାତ ବଢ଼ା ଅଲରେଡ଼ି ସରିଗଲା। ପିଇସାର ମୋର ବସିଗଲୁ ଭାତ ଖାଇବୁ ଆଉ ଅର୍ଚ୍ଚନାର ତାଙ୍କର ଭିତରେ ଖାଇଲେ ଭାତ। ଦେଖି ଭିତରେ ସେ କେଉଁଠି ଭାତ ଖାଇବେ ଦେଖେଇ ଦେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ।
ଆଉ ସେ ତାର ପୁଅ ଆସି ଆସି ବାହାରିଥିଲା, ଯେମିତି ଦେଖିଲା ମୁଁ ଭିଡ଼ିଓ କରୁଛି ବୋଲି, ସେ ଭିତରକୁ ଯିବିନା ପଳେଇଲା। ଅର୍ଚ୍ଚନା ତାଙ୍କର ଏଠି ଭିତରେ ଭାତ ଖାଇବେ।
ଆମେ କ'ଣ ନାଥିଆ?
ଅର୍ଚ୍ଚନା ଏଠି ବସି ତା ଝିଅକୁ ଖେଳୁଛି, ଛୁଆ ସବୁ ଏଠି ତାର ଖେଳୁଛନ୍ତି। ଆଉ ଭାତ ତାହେଲେ ଖାଇଦେବା।
ଦେଖ।
ଭାତ ଖାଉ ଖାଉ କିଛି ସମୟ ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ସନ୍ଧ୍ୟାବେଳେ ଟିକେ ନାସ୍ତା ଫାସ୍ତା ଦେଇ ଛଣାଛଣି ସବୁ କରିଥିଲା, ନାସ୍ତା ଫାସ୍ତା ଖାଇଲୁ। ଯେମିତି ଦେଖିପାରୁଥିବେ, ଇଏ ଆମ ସାନ ଦେଇ, ସବା ସାନ ଦେଇ ଯିଏ ପାଖରେ ବସିଛି, ଆଉ ପାଖରେ ମୋ ଅର୍ଚ୍ଚନା ବି ଅଛି। ଅର୍ଚ୍ଚନା ତ ଆପଣମାନେ ଅଲମୋଷ୍ଟ ଜାଣିଥିବେ। ଆଉ ଭଉଣୀ ବି ଅଛି, ଖୁଡ଼ିଙ୍କ ଝିଅ ବି ଅଛି। ଆଉ ମୋ ଝିଅ ତାର ଖେଳ ଖେଳ କୁଦ, ମାନେ ସେ ଗୋଟେ କୀର୍ତ୍ତନ ଅଲଗା ଷ୍ଟାଇଲ୍ କରୁଛି।
ପାଖରେ ମାନେ ଏଇ ରଙ୍ଗ ଆସନ୍ତି।
ଏଇ ଭିତରେ ଆମ ସଫର ଷ୍ଟାର୍ଟ ହେଲା ଘରକୁ ଯିବାର। ଯେହେତୁ ନାସ୍ତା ଫାସ୍ତା ସରିଲା, ଘରକୁ ଯିବା ପାଇଁ ସଫର ଷ୍ଟାର୍ଟ ହେଲା। ତ ସମସ୍ତେ ଯିବାର ପରେ ହେଇସାରିଲା ପରେ ଆମେ ଘରକୁ ବାହାରି ଆସିଲୁ, କାହିଁକିନା ମୋତେ ଟିକେ ଏଠି ଭିଡ଼ିଓ ବନେଇବା ପାଇଁ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା, ସେଥିପାଇଁ ଭିଡ଼ିଓ ଟିକେ କରିପାରିଲିନି। ଅଳ୍ପ ବହୁତ ଯାହା ବି ଲାଗିଲା, ମୁଁ ସେତିକି ଭିଡ଼ିଓ କରିକି ଆପଣଙ୍କୁ ଦେଖାଇ ପାରିଲି। ଦୟାକରି ଟିକେ କ୍ଷମା କରିଦେବେ। ଏଇ ସଣ୍ଡେ ମୋର ପୁରା ବେକାର ଚାଲିଗଲା। ଭାବିଥିଲି କିଛି ଅଲଗା ପ୍ରକାର ଭିଡ଼ିଓ କରିବି ବୋଲି, କିନ୍ତୁ ଭିଡ଼ିଓ କିଛି ଅଲଗା ପ୍ରକାର ହେଇଗଲା। ସେଥିପାଇଁ ମୋତେ ଦୟାକରି କ୍ଷମା କରିଦେବେ। ଯେତିକି ଭିଡ଼ିଓ ଆପଣ ଦେଖିଛନ୍ତି, I Hope କି ଆପଣ ଏନ୍ଜୟ କରିଥିବେ ଭିଡ଼ିଓରେ। ତ ଚାଲନ୍ତୁ ଏବେ ଘରକୁ ଯିବା, ଘରେ ଯାଇ କ'ଣ କଥା ସବୁ ହେବା। ତ ବେଶୀ ଲେଟ୍ କରିବାନି। ଆସୁ ଆସୁ ଝିଅ ଆମର ଶୋଇ ପଡ଼ିଥିଲା, ଯେହେତୁ ତାକୁ ଆସିକି ସାଙ୍ଗେ ସାଙ୍ଗେ ଆମେ ଶୋଇଦେଲୁ। ଆଉ ଅର୍ଚ୍ଚନା ଆସିକି ଯେତେବେଳେ ଶାଢ଼ୀ ବି କାଢ଼ି ନାହିଁ, କାହିଁକିନା ଆମର ରିଲ୍ସ ବଗେରା ବି ବନେଇବାର ଥିଲା ସେଥିପାଇଁ। ଆଉ ଟାଇମ୍ ଆପଣ ଦେଖିପାରୁଥିବେ, ଅଲମୋଷ୍ଟ 7:05 ଅଲରେଡ଼ି ହେଇଗଲାଣି। ତ ଯେହେତୁ 7ଟା ଏତେ ଟାଇମ୍ ହେଇଗଲାଣି, ତ ଆମକୁ ରିଲ୍ସ ଫିଲ୍ସ ବି ବନେଇବାର ଅଛି। ତ ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁଛି। I Hope blog ଆପଣଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଚାହିଁଥିଲି ବି ଏଇଠି ଭଏସ୍ ଦେଇପାରିଥାନ୍ତି, କିନ୍ତୁ ଦେଇଲିନି ଏଥିପାଇଁ କି ପାଟିରେ ମୋର ପୁଡ଼ିଆଟେ ଥିଲା, ଆଉ 5 ଟଙ୍କା ଦେଇ ପୁଡ଼ିଆଟେ ଯେହେତୁ ଆଣିଲି, ତାକୁ ଖାଇକି ଏନ୍ଜୟ କରିବା ପାଇଁ। I Hope video ଆପଣଙ୍କୁ ଭଲ ଲାଗିଥିବ। Love you all. Next ବ୍ଲଗ୍ରେ ଦେଖା ହେବା।